କଳିଙ୍ଗ ସମାଚାର।
ରାଉରକେଲା ସ୍ମାର୍ଟ ସିଟିକୁ ପ୍ରବେଶ ଦ୍ୱାରରେ ପାନପୋଷ ଛକ। ଏହି ଛକ ନିକଟରେ ରହିଛି ପାନପୋଷ ମାର୍କେଟ, ଯେଉଁଥିରେ ରାଉରକେଲା ପୌରପାଳିକାର ପ୍ରାୟ 150ଟି ଦୋକାନ ରହିଛି। କିନ୍ତୁ ଉକ୍ତ କମ୍ପ୍ଲେକ୍ସର ଦୋକାନ ଜରାଜୀର୍ଣ୍ଣ ହେବାରୁ ଏବେ 4 କୋଟି ଟଙ୍କା ବ୍ୟୟରେ ଏକ ସୁନ୍ଦର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସହ ଆଖପାଖ ଅଞ୍ଚଳରେ ବ୍ୟାପକ ଉନ୍ନତି ଲକ୍ଷ୍ୟ ରଖି ଆର୍ଏମ୍ସି ତାର ପ୍ରାରମ୍ଭିକ ସର୍ଭେ ସାରିଦେଇଛି। ନୂତନ କମ୍ପ୍ଲେକ୍ସ ନିର୍ମାଣ ପାଇଁ 10 ଦିନ ମଧ୍ୟରେ ଦୋକାନ ଖାଲି କରି ଅସ୍ଥାୟୀ ଭେଣ୍ଡିଂ ଜୋନ୍ ଯିବା ପାଇଁ ଆର୍ଏମ୍ସି ନୋଟିସ୍ ଜାରି କରିଛି। କିନ୍ତୁ ଏ ବାବଦରେ ପାନପୋଷ କ୍ଷୁଦ୍ର ବିକ୍ରେତା ବ୍ୟାପାରୀ ସଂଘର ସଭାପତି ରମାକାନ୍ତ ପାଣ୍ଡେ କହିଛନ୍ତି ଯେ ସେମାନେ ଚଳିତ ମାସ 15 ତାରିଖ ଦିନ ଆର୍ଏମ୍ସି କମିଶନରଙ୍କୁ ଭେଟି ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ସମୟ ଦେବା ପାଇଁ, କାରଣ କୋଭିଡରେ ଦୀର୍ଘ 6 ମାସ ହେବ ସବୁ ବନ୍ଦ ଥିଲା। ଏବେ ଆଗକୁ ପୂଜା ଆସୁଛି, ତେଣୁ କିଛିଟା ବେପାର ହେଲେ ସାହସ ଜୁଟାଇ ଅସ୍ଥାୟୀ ଭେଣ୍ଡିଂ ଜୋନ୍କୁ ଯାଇପାରିବୁ।
ମୁଁ ରମାକାନ୍ତ ପାଣ୍ଡେ, ପାନପୋଷ ମାର୍କେଟ ପ୍ରେସିଡେଣ୍ଟ।
ଆଚ୍ଛା, ପାନପୋଷ ମାର୍କେଟ ବର୍ତ୍ତମାନ କମ୍ପ୍ଲେକ୍ସ ଉପର ତ ଭଙ୍ଗା ହେଇଛି, ତଳଟା ବି ଡିସମେଣ୍ଟାଲ ହବ। ଗୋଟେ 4 କୋଟି ଟଙ୍କାର ଗୋଟେ ବଜେଟ୍ ଆସିଛି, ନୂଆ ବିଲ୍ଡିଂ ହେରିକା ବନା ହବ। ଆପଣମାନଙ୍କର କ'ଣ ନୂଆ ବିଲ୍ଡିଂର ଇଏ ରହିଛି, ତାପରେ କ'ଣ କରିବେ?
ନୂଆ ବିଲ୍ଡିଂରେ ଆମେ ଚାହୁଁଛୁ ଉପର ତାଲା ଯେଉଁ ଭଙ୍ଗା ହେଇଛି, ସେଇଥିରେ ଅଫିସ କରିକି ରଖିଥିଲେ ଲୋକ, ତାଙ୍କୁ ଉପରେ ଦିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ 114ଟା ଦୋକାନ ଆମର ତଳେ ଥିଲା ମାର୍କେଟରେ, ସେମାନେ ସେ ସମସ୍ତଙ୍କୁ ତଳେ ଦିଆଯାଉ ଆଉ ଆମଠୁ ଆଉ ସିକ୍ୟୁରିଟି ପାଇଁ ଆଉ ଡିମାଣ୍ଡ ନ କରାଯାଉ। ସିକ୍ୟୁରିଟି ଆମେ ଆଗରୁ ଦେଇସାରିଛୁ ଆଉ ଆମେ ଏବେ ବିଜନେସ୍ କରୁଛୁ। ଫେର ଯଦି ନୂଆ ବିଲ୍ଡିଂ ହେଲେ କହିବେ ନାହିଁ, ଆପଣଙ୍କୁ ସିକ୍ୟୁରିଟି ଦେବାକୁ ପଡ଼ିବ, ତ ସେଟା ଆମେ ଦେବୁନି। ଆମର ସେଇ ଡିମାଣ୍ଡଟା ଅଛି।
ଆଚ୍ଛା, ଏବେ ଯୋଉ ଆପଣଙ୍କର ଭଙ୍ଗା ହବ ଏ ଦୋକାନ, ଆପଣଙ୍କୁ ଯୋଉ ସିଫ୍ଟ କରାହବ, କୋଉଠିକି ଯିବେ ଆପଣ?
ଆମର ପଛପଟେ ଭେଣ୍ଡିଂ ଜୋନ୍ ତିଆରି କରିଛନ୍ତି ଆଉ ସେଇଥିରେ ଆମକୁ ସିଫ୍ଟ କରାଯିବ, ଆମେ ସେଇଠି ଯିବୁ।
ଆଚ୍ଛା, ଏବେ ଯୋଉ ନୋଟିସ୍ ହେଇଥିଲା 10 ଦିନ ଭିତରେ ଆପଣଙ୍କର ଦୋକାନ ଭାଙ୍ଗିବା ପାଇଁ, ତା ବାବଦରେ କ'ଣ କହିବେ?
ତା ବାବଦରେ ଆମେ ତ ରିକ୍ୱେଷ୍ଟ କରିଛୁ ଆଉ ପୂଜା ପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଆଯାଇଛି। ଆମେ ଚାହୁଁଛୁ ଡିସେମ୍ବର ପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଆଯାଉ। ଏ ବର୍ଷ ଯାକ ଯେଉଁ ବାକି ରହିଯାଇଛି 3 ମାସ, ସେ 3 ମାସ ବି ଆମକୁ ଏଇଠି ରହିବାକୁ ଦିଆଯାଉ। ଆମେ ଯିବାକୁ ମନା କରୁନୁ, କିନ୍ତୁ ଟିକେ ସୁବିଧା ହେଇଗଲେ ଆମ ପାଇଁ ଟିକେ ଭଲ ହୁଅନ୍ତା।
ମୁଁ କୃଷ୍ଣଚନ୍ଦ୍ର ସେଠୀ, ପାନପୋଷ ଅଟୋ କର୍ମଚାରୀ ଆସୋସିଏସନର ସଭାପତି।
ଆଚ୍ଛା, ପାନପୋଷ ମାର୍କେଟ କମ୍ପ୍ଲେକ୍ସର ବର୍ତ୍ତମାନ ନୂଆ ମଡୁଲେସନ ହେଉଛି, 4 କୋଟି ଟଙ୍କା ବଜେଟ୍ ଆସିଛି, ଯେଉଁଥିରେ ପାନପୋଷ ମାର୍କେଟର ଉନ୍ନତିକରଣ କରାଯିବ। ଏହା ଫଳରେ ଆପଣଙ୍କର ଅଟୋ ଷ୍ଟାଣ୍ଡ ଯେଉଁ ଅଛି, ଏ ଅଟୋ ଷ୍ଟାଣ୍ଡର ବିସ୍ଥାପିତ ହେବାର ବି ସମ୍ଭାବନା ରହିଛି କି ଆପଣଙ୍କୁ ଜାଗାକୁ ଆହୁରି କମେଇ ଦିଆଯିବ? ଏହା ବାବଦରେ କ'ଣ କହିବେ ଆପଣ?
ମାର୍କେଟ କମ୍ପ୍ଲେକ୍ସର ବିକାଶ ଭଲ ଭାବରେ ରହିଛି, ଆମେ ତା ପାଇଁ ସ୍ୱାଗତ ଜଣାଉଛୁ। ଆମର ଯେଉଁ ଅଟୋବାଲା ଆମେ ଯେତେ ଭାଇମାନେ ଅଛୁ, ସଂଘର ସବୁ କର୍ମଚାରୀ ସବୁ ଯେତେ ସବୁ ଅଛୁ, ଆମ ପାଇଁ ସେଇଟା ମାନେ ସ୍ୱାଗତ ଯୋଗ୍ୟ। ଆମେ ତା ପାଇଁ ସ୍ୱାଗତ କରୁଛୁ। କିନ୍ତୁ ଆମର ପେଟ ପାଟଣା କଥା ବି ମାନେ ସରକାର ବୁଝିବା କଥା କି ଆମ ପାଇଁ ଗୋଟେ ଉପଯୁକ୍ତ ଜାଗା ଦେବେ।
କେତେ ଜଣ ଅଛନ୍ତି ଏଠି ଆପଣଙ୍କର?
ଆମର ଏଠିକାର 130 ଜଣ ମେମ୍ବର ଅଛୁ। ଆଉ ଏଇ ଲକଡାଉନ ସଟଡାଉନ କିଛି ଅଟୋ ଆମର ଭାଇମାନେ ନିଜର ବୃତ୍ତି ଏବେ ବର୍ତ୍ତମାନ ଚେଞ୍ଜ କରିବେ, କିନ୍ତୁ ମେମ୍ବର ସଦସ୍ୟ ତ ତାଙ୍କର ଏଇଠି ଅଛି।
କେତେ ବର୍ଷ ହେଲା ଆପଣ ଏଠି ଅଛନ୍ତି?
ଆମେ 1970 ମସିହାରୁ ଏଇଠି ଅଛୁ, ଏଠିକାର ଅଛୁ। ଏଠି ଆରଏମସିର ମାର୍କେଟ କମ୍ପ୍ଲେକ୍ସ ବି ହେଇନଥିଲା। ଏଇଟା ଏବେ ନିକଟ 20-25 ବର୍ଷ ହେଲା ହେଇଛି।
ତେଣୁ ଆମର ଉଚିତ ଥଇଥାନ ପାଇଁ ଆପଣଙ୍କ ଜରିଆରେ ଦାବି କରୁଛୁ ବୋଲି କହିଛନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।